ନମସ୍କାର, ମୁଁ ଆନନ୍ଦ କୁମାର ସୁନା, ଦ ନେକ୍ସଟ ଜେନ୍ ଇନଷ୍ଟିଟ୍ୟୁଟ୍ ଟାଇକୋଣ୍ଡୋର ଫାଉଣ୍ଡର ଆଉ ମୁଁ ତାର ସାଧାରଣ ସମ୍ପାଦକ।
ଆଜ୍ଞା, କୋଉଠିକି ଯାଇଥିଲେ, କ'ଣ ପ୍ରୋଗ୍ରାମ ଥିଲା, କ'ଣ ପାଇଛନ୍ତି, ପୁରସ୍କୃତ ହେଇଛନ୍ତି କ'ଣ?
ଏଥର ଆମ ରାଉରକେଲାରେ ସିକ୍ସ ନ୍ୟାସନାଲ୍ ଟାଇକୋଣ୍ଡ ଚମ୍ପିୟାନସିପ୍ ଆଉ ନାଇନ୍ଥ ନ୍ୟାସନାଲ୍ ଟାଇକୋଣ୍ଡ ଚମ୍ପିୟାନସିପ୍ ଅର୍ଗାନାଇଜ୍ କରାଯାଇଥିଲା। ସିକ୍ସ ନ୍ୟାସନାଲ୍ ଟାଇକୋଣ୍ଡ ଚମ୍ପିୟାନସିପ୍ ହେଉଛି ୱାର୍ଲଡ ଟାଇକୋଣ୍ଡ ଫେଡେରେସନ୍ ଆଉ 19th national championship ହେଉଛି ଇଣ୍ଡିଆନ୍ ଟାଇକୋଣ୍ଡ ଫେଡେରେସନରେ, ଯେଉଁଥିରେ କି ଆମ ଇନଷ୍ଟିଟ୍ୟୁଟ୍ରୁ 35 ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରିଥିଲେ।
ଆଉ କ'ଣ ଆପଣଙ୍କ ଇନଷ୍ଟିଚ୍ୟୁଟ୍ରୁ କ'ଣ ହେଇଛନ୍ତି ସେଥିରେ?
ଆମେ ଅଲ୍ ଇଣ୍ଡିଆରେ ଚାମ୍ପିୟନ ଟ୍ରଫି ଆଣିଛୁ, ହାଇଏଷ୍ଟ ମେଡ଼ାଲ ନେଇକି, ଆଉ ଇଣ୍ଡିଆନ୍ ଟାଇକୋଣ୍ଡ ୟୁନିୟନ ତରଫରୁ ଆମେମାନେ ସବୁ ପାର୍ଟିସିପେଟ୍ କରିଥିଲୁ।
କେତେ ଜାଗାରୁ ସବୁ ଆସିଥିଲେ, କେତେଟା ଟିମ୍ ଆସିଥିଲେ ଅଲ୍ ଇଣ୍ଡିଆ ଯେଉଁ
ମାନେ ପୁରା 11ଟା ଷ୍ଟେଟ୍ ଆସିଥିଲେ। ତାମିଲନାଡ଼ୁ ଆସିଥିଲା, ଦିଲ୍ଲୀ ଆସିଥିଲା, ଜମ୍ମୁ କାଶ୍ମୀର ଆସିଥିଲା, ଏମିତି ବିଭିନ୍ନ ଷ୍ଟେଟ୍ ଆସିଥିଲେ। ଆମେ ପାଇଛୁ 22ଟା ଗୋଲ୍ଡ, 18ଟା ସିଲଭର ଆଉ 16ଟା ବ୍ରୋଞ୍ଜ। 35 ଜଣ ପିଲା ପାର୍ଟିସିପେଟ୍ କରିଥିଲେ। ଲଗଭଗ ଅଧିକାଂଶ ପିଲା ପାଇଛନ୍ତି ଆଉ ଯେଉଁମାନେ ପାଇନାହାନ୍ତି, ଆମେ ଚେଷ୍ଟା କରିବୁ ଆସନ୍ତା ସମୟରେ ସେମାନେ ମଧ୍ୟ ପାଇପାରିବେ। ମୁଁ ସ୍ପେଶାଲି କହିବା ପାଇଁ ଚାହୁଁଛି କି ଯେମିତି ହେଲା ଆମର ୟୋଗା, ଜିମ୍ନାଷ୍ଟିକ୍ କିମ୍ବା ଟାଇକୋଣ୍ଡୋ, ଏସବୁ ଜିନିଷରେ ଛୁଆଙ୍କୁ ଶିଖାନ୍ତୁ। ଯେବେଠୁ ଆମର ମୋବାଇଲ ଆସିଗଲାଣି, ଛୁଆ ଆଉଟଡୋର୍ ଗେମ୍ ଗୁଡ଼ାକ ଖେଳି ପାରୁନାହାନ୍ତି, ଯାହାଦ୍ୱାରା କି ପରେ ପ୍ରୋବ୍ଲେମ୍ ବାହାରୁଛି। ଯଦି ଏଇସବୁ ଆକ୍ଟିଭିଟି କରିବେ, ତାହେଲେ ସେ ନିଜକୁ ସବୁ ଟାଇମ୍ ମାଇଣ୍ଡରୁ ବି ରିଲାକ୍ସ ଫିଲ୍ କରିବେ ଆଉ ନିଜ ବଡ଼ିରୁ ବି ଯେତେ ରୋଗ ଥିବ ସବୁ ବାହାରିକି ପଳେଇବ।
ମୋ ନାମ ୟାସ୍ମିନ ନାଗ ଆଉ ମୁଁ ଟାଇକଣ୍ଡୋ ଖେଳେ। ଆଉ ଆମେ ଯାଇଥିଲୁ ସିକ୍ସ ନ୍ୟାସନାଲ୍ ଚମ୍ପିଅନସିପ୍, ସେଇଠି ଥିଲା ଆମର ରାଉରକେଲା ଛେଣ୍ଡର ସିଭିଲ୍ ଟାଉନସିପ୍ରେ। ଆଉ ଆଜ୍ଞା ହଁ, ଆହୁତି ଭବନରେ ଥିଲା।
ଆହୁତି ଭବନ।
ଆଉ ମୋର ଗୋଲ୍ଡ ଆସିଛି ଫାଇଟ୍ରେ ଆଣ୍ଡ ମୋର ସ୍ପିଡ଼ କିକ୍ରେ ସେ ବ୍ରୋଞ୍ଜ ଆସିଛି।
କେଉଁ ଇନଷ୍ଟିଚ୍ୟୁଟ୍ ତରଫରୁ ଖେଳିବାକୁ ଯାଇଥିଲେ?
ମୁଁ ଦ ନେକ୍ସଟ ଇନଷ୍ଟିଟ୍ୟୁଟ୍ ତରଫରୁ ଖେଳିବା ପାଇଁ ଯାଇଥିଲି।
କେତେ ପିଲା ତମେ ଯାଇଥିଲ ତମ ଇନଷ୍ଟିଚ୍ୟୁଟ୍ ତରଫରୁ?
ଆମ ତରଫରୁ ଆମେ 45 ଜଣ ଯାଇଥିଲୁ।
ଆଉ ଯେଉଁ ନ୍ୟାସନାଲ୍ ଚାମ୍ପିଅନସିପ୍ରେ ତମର ଇନଷ୍ଟିଚ୍ୟୁଟ୍ କ'ଣ ହେଇଛି?
ଆମ ଇନଷ୍ଟିଟ୍ୟୁଟ୍
କ'ଣ ହଁ, ଟାଇକଣ୍ଡରେ କ'ଣ ପାଇଲେ?
ଟାଇକଣ୍ଡୋରେ ୱିନର୍ ଟ୍ରଫି ପାଇଲେ।
Odisha taekwondo team, hip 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 hip.